ଗତକାଲି ପ୍ରକାଶ ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ବରୀ ବ୍ଲକ ଅଧୀନସ୍ଥ ରାମପୁର ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ଶ୍ରେୟଶ୍ରୀ ଜେନା ରାଜ୍ୟ ଟପର ଭାବେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ ଶ୍ରେୟଶ୍ରୀ 590 ମାର୍କ ରଖି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆମ ରାଜ୍ୟର କୋଣ ଅନୁକୋଣରୁ ଶ୍ରେୟଶ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଆସୁଥିବା ବେଳେ ବରୀ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ସାମ୍ବାଦିକ ସଂଘ ପକ୍ଷରୁ ସଦସ୍ୟମାନେ ପହଞ୍ଚି ଶ୍ରେୟଶ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଫଳତା ହାସଲ କରିବା ପାଇଁ ଶ୍ରେୟଶ୍ରୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଛି। ସେ ଦିନରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଠ ପଢ଼ୁଥାନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ବାପା ମାଙ୍କୁ ଦେବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଗୁରୁଜନଙ୍କୁ ଦେଇଛନ୍ତି। ଏହିଭଳି ସାଧନା କଲେ ସଫଳ ହୋଇପାରିବେ ବୋଲି ତଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ମୋ ନାଁ ଶ୍ରେୟଶ୍ରୀ ଜେନା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୋର ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିଛି, ଯେଉଁଥିରେ ମୁଁ 600ରୁ 590 ନମ୍ବର ରଖି 98.33% ଶତକଡ଼ା ସିକ୍ୟୋର କରିଛି।
ଦେଖିବେ, ଏଇ ଯେଉଁ ପରୀକ୍ଷାର ସଫଳତା କାହାକୁ ଦେବେ?
ଏହି ସଫଳତା ପଛରେ ଥିବା ସମସ୍ତ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋ ପରିବାରର ସମସ୍ତ ସଦସ୍ୟ, ମୋ ବାବା, ମା, ମୋ ଜେଜେମା ଏବଂ ମୋ ପରିବାରର ଅନ୍ୟ ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜଣାଇବି। ତତ୍ସହିତ ମୋ ବିଦ୍ୟାଳୟ, ଯିଏକି ମୋର ପ୍ରତ୍ୟେକ ପଦକ୍ଷେପରେ ମୋ ସହିତ ଥିଲା, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତତ୍ସହିତ ଶିକ୍ଷା କର୍ମଚାରୀ ଏବଂ ମୋର ସବୁ ସହପାଠୀ ସହପାଠିନୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ସମସ୍ତଙ୍କର ହାତ ରହିଛି ମୋ ସଫଳତା ପଛରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଜୀବନରେ ପ୍ରଥମେ ତ ଗୋଟେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ଇଚ୍ଛା ରହିଛି। ତା ସହିତ ମୁଁ ସମାଜ ସେବାକୁ ନିଜର ଜୀବନର ଏକ ବ୍ରତ ରୂପେ ଗ୍ରହଣ କରିବାକୁ ଯାଇ ଡାକ୍ତର ହୋଇ ଲୋକମାନଙ୍କର ସେବା ଦିଗରେ ବ୍ରତୀ ହେବା ପାଇଁ ଚାହୁଁଛି।
ପିଲାଦିନରୁ ତାଙ୍କର ସେବା କରିବା ମନୋବୃତ୍ତି ଥିବାରୁ ଆଗକୁ ଡାକ୍ତର ହୋଇ ଲୋକମାନଙ୍କ ସେବା କରିବେ ବୋଲି କହିଛନ୍ତି। ସେହିପରି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାମପୁର ପଞ୍ଚାୟତ ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ମିଶି ବାଣ ବାଜାରେ ଶ୍ରେୟଶ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇ ଖୁସି ମନାଉଛନ୍ତି।
ଆଜି ଆମେ ବହୁତ ଖୁସି। ଶ୍ରେୟଶ୍ରୀ, ଯିଏକି ଜଣେ ଉଦୀୟମାନ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଏ ସ୍କୁଲର, ସେ ଆଜି ଆମ ପାଇଁ ଗର୍ବ ଗୌରବ ଆଣିଛି, ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯେତେବେଳେ ଆମ ରେଜଲ୍ଟ ବାହାରିଲା, ଆମେ ଏତେ ଖୁସି ଥିଲୁ। ଏଥିପାଇଁ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ ଏବଂ ମୋର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶ୍ରେୟ ଦେବି, କୃତଜ୍ଞତା ଜଣାଇବି, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସେ ପିଲାଟିକୁ ମଣିଷ କରିଛୁ ଏବଂ ତା ବାପା ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ they have selected our school to join Shreyashree. ଶ୍ରେୟଶ୍ରୀକି ଆମେ ମେଧାବୀ ଛାତ୍ରୀ ପାଇଛୁ। ସେ ଖାଲି ଜଣେ ଷ୍ଟୁଡ଼ିୟସ୍ ଷ୍ଟୁଡେଣ୍ଟ ନଥିଲା, ସେ ଜଣେ ଲିଡରସିପ୍ କ୍ୱାଲିଟି ତା ପାଖରେ ଅଛି। ସେ ଜଣେ ବ୍ରିଲିଆଣ୍ଟ ଲିଡର ଏବଂ ସେ ତାର ଯେଉଁ ସମାଜ ସେବା ପ୍ରତି ସେ ଯେଉଁ ଇଚ୍ଛା ରଖିଛି, ସମାଜ ସେବା ପ୍ରତି ଆମେ ଲକ୍ଷ୍ୟ କରିଛୁ ତାର ବହୁତ ଆଗ୍ରହ ଅଛି। ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଏବଂ ତାର ତଳ ଦୁଇଟା କ୍ଲାସ୍କୁ କେମିତି ସାଙ୍ଗରେ ନେବା, ସେ କ୍ୱାଲିଟିଟା ତା ପାଖରେ ଏଭଳି ଥିଲା, ଜଣେ ଶିକ୍ଷକ ବି ଯଦି ବାଇଚାନ୍ସ ନଥିବେ, ସେ ବି କଣ୍ଟ୍ରୋଲ କରିଦେଇ ପାରୁଥିଲା। ତେଣୁ ବାସ୍ତବରେ ସେ ଏଭଳି ଏକ ଛାତ୍ରୀ, ଆମେ ତା ପାଇଁ ଗର୍ବିତ। ଆଗାମୀ ଦିନରେ ସେ ନିଶ୍ଚିତ ଭଲ ମଣିଷ ହେବ ଏବଂ ବଡ଼ ମଣିଷ ହେବ।
ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।